ଜୁନ୍ ପହିଲାରେ କେରଳ ଛୁଇଁବ ମୌସୁମୀ। ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ ପହିଲାରେ କେରଳ ଛୁଇଁବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର କେନ୍ଦ୍ର। ମେ 15ରେ ପାଣିପାଗ ବିଭାଗ ପକ୍ଷରୁ ବିଧିବଦ୍ଧ ସୂଚନା ଦିଆଯିବ ବୋଲି କୁହାଯାଇଛି। ତେବେ ଜୁନ୍ ପହିଲାରେ କେରଳ ଛୁଇଁବ ମୌସୁମୀ। ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ ପହିଲାରେ କେରଳ ଛୁଇଁବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର କେନ୍ଦ୍ର। ଶତ୍ରୁଘ୍ନ ଅଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି। ଶତ୍ରୁଘ୍ନ, ଜୁନ୍ ପହିଲାରେ କେରଳ ଛୁଇଁବ ମୌସୁମୀ, ଏ ସୂଚନା ଦେଉଛି ପାଣିପାଗ କେନ୍ଦ୍ର। କ'ଣ ସବିଶେଷ ସୂଚନା ଦେଇଛି ପାଣିପାଗ କେନ୍ଦ୍ର?
ନାଇଁ, ଦେଖନ୍ତୁ ଶକ୍ତି, ବର୍ତ୍ତମାନ ଯାହା ଫେଭରେବଲ ରହିଛି ପାଗର କଣ୍ଡିସନ, କାରଣ ଆପଣ ଜାଣିଥିବେ ଯେତେବେଳେ ମୌସୁମୀ ଆସେ ତା ପୂର୍ବରୁ ବର୍ଷା ହୁଏ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି ସାମୁଦ୍ରିକ ପବନ ଓଡ଼ିଶାକୁ ପ୍ରବେଶ କରୁଛି ଏବଂ ଯୋଉ ଯାହା ସୂଚନା ରହିଛି, ଯାହା ସୂଚନା ଦେଇଛି ଯେ ମେ 20 ତାରିଖରେ ଆଣ୍ଡାମାନରେ ଯୋଉ ଲଘୁଚାପ ସୃଷ୍ଟି ହବ ଏବଂ ଆଣ୍ଡାମାନକୁ ହିଁ ମୌସୁମୀ ପ୍ରଥମେ ଛୁଇଁବ, ତାପରେ କେରଳକୁ ଜୁନ 1 ତାରିଖ ସୁଦ୍ଧା କେରଳ ଛୁଇଁବାର ସମ୍ଭାବନା ରହିଛି। ଏବଂ ଆପଣ ଜାଣିଥିବେ କେରଳରୁ ଓଡ଼ିଶା ପ୍ରବେଶ କରିବା ପାଇଁ ଆହୁରି ସପ୍ତାହ ଲାଗେ। ତ ତାର ଯାହା କଣ୍ଡିସନ ରହିବା କଥା, କାରଣ ଲଗାତାର ଭାବରେ ଯଦି ଗୋଟେ 5 ଦିନରୁ 7 ଦିନ ପର୍ଯ୍ୟନ୍ତ ବର୍ଷା ହୁଏ, ତେବେ ତା ପରବର୍ତ୍ତୀ ପୁଣି 2ରୁ 3 ଦିନ ପର୍ଯ୍ୟନ୍ତ ବର୍ଷା ହବା ପାଇଁ ଆକଳନ କରାଯାଇଥାଏ। ସେଇ ସମୟରେ ମୌସୁମୀ ଆସିଲା ବୋଲି ବା ମୌସୁମୀ ଅନସେଟ ହେଲା ବୋଲି ତାକୁ କରାଯାଏ। କିନ୍ତୁ ବର୍ତ୍ତମାନ ବିଧିବଦ୍ଧ ଭାବରେ କିଛି ସେମିତି ଘୋଷଣା କରାଯାଇ ନାହିଁ। ବର୍ତ୍ତମାନ ଯାହା ଆଇଏମଡି ଯୋଉ ଚିତ୍ର ଜାରି କରିଛି, ସେଥିରେ ଆପଣ ଦେଖିବେ ସେ ଯୋଉ ଚିତ୍ରରେ ଜାରି କରିଛି, ବିଶେଷ କରି ପ୍ରଥମ ସପ୍ତାହରେ ଯୋଉ ଜୁନ ରହିଛି, ଜୁନର ପ୍ରଥମ ମେ 28ରୁ ଜୁନ 3 ପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ଭାବରେ ବର୍ଷା ହବ। ବର୍ତ୍ତମାନ ଦେଖି ଆପଣ ଜାଣିଥିବେ ଯେ ରାଜ୍ୟରେ କାଳ ବୈଶାଖୀର ବର୍ଷା ସମ୍ପୂର୍ଣ୍ଣ ଭାବରେ ସାରା ରାଜ୍ୟରେ ହଉଛି। ତ ଏକୁ ଦୃଷ୍ଟିରେ ରଖିକି ମେ 7ରୁ ମେ 13 ମଧ୍ୟରେ ଯୋଉ ବର୍ଷା ହବ, ମେ 14ରୁ 20, ମେ 21ରୁ 27 ଏବଂ ମେ 28ରୁ ଜୁନ 3 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ କୌଣସି ନା ଜାଗାରେ କାଳ ବୈଶାଖୀର ଜନିତ ବର୍ଷା ହେବ ଏବଂ ତା ସହିତ ଘଡଘଡି ବିଜୁଳି ସହିତ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତ ଆକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଆକଳନ କରାଯାଉଛି ଯେ ଯେହେତୁ ଲଗାତାର ଭାବରେ ବର୍ଷା ହଉଛି ଏବଂ ବିଭିନ୍ନ ସମୟରେ ଆପଣ ଜାଣିଥିବେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହଉଛି ଏବଂ ତା ପ୍ରଭାବରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ମଧ୍ୟ ବୃଦ୍ଧି ପାଉଛି। ତ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ପ୍ରତିବର୍ଷ ଯେମିତିକି ଜୁନ ପୂର୍ବରୁ ହିଁ ଆଣ୍ଡାମାନରେ ଲଘୁଚାପ ସୃଷ୍ଟି ହୁଏ ଏବଂ ଆଣ୍ଡାମାନରେ ମୌସୁମୀ ଛୁଏଁ ଏବଂ ତା ପରେ ପରେ ସିଧାସଳଖ କେରଳ ଛୁଏଁ। ତ ୟାରି ଭିତରେ ବର୍ତ୍ତମାନ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ବିଧିବଦ୍ଧ କିଛି ଜଣାଯାଏ ନାହିଁ, କିନ୍ତୁ ଏଇ ଯୋଉ ମଡେଲ କହୁଛି, ଏଇ ଯୋଉ ଚିତ୍ର ଆଇଏମଡି ଜାରି କରିଛି, ସେ ଚିତ୍ରରୁ ସ୍ପଷ୍ଟ ଅନୁମାନ କରିହେଉଛି ଯେ ଜୁନ ପ୍ରଥମ ସପ୍ତାହ ବା ଜୁନ 3 ତାରିଖ ଭିତରେ କେରଳ ଛୁଇଁପାରେ ମୌସୁମୀ ଏବଂ ଜୁନ 3 ତାରିଖରେ ଯଦି ଛୁଏଁ ତାହେଲେ ଜୁନ 15 ଭିତରେ ଆମ ଓଡ଼ିଶାରେ ମୌସୁମୀ ଛୁଇଁବାର ସମ୍ଭାବନା ରହିଛି। ନିହାତି ଭାବରେ ଇଏ ଗୋଟେ ଖୁସି ଖବର, ଯେହେତୁ ପ୍ରତିବର୍ଷ ଆପଣ ଜାଣିଥିବେ ଜୁନ ମାସରେ ହିଁ ମୌସୁମୀ ଛୁଏଁ। ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯେହେତୁ
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ବିଧିବଦ୍ଧ ଭାବେ ବିସ୍ତୃତ ଭାବରେ ପାଣିପାଗ ବିଭାଗ କହିବ ଯେ କେବେ ମୌସୁମୀ ଛୁଇଁବ କେରଳ ଏବଂ ଓଡ଼ିଶା କେବେ ଛୁଇଁବ, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବେ ପାଣିପାଗ ବିଭାଗ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ।